ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଅଛି ଚତୁର୍ଦ୍ଦଶୀ, ସନ୍ଧ୍ୟା 6ଟା 18 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଅମାବାସ୍ୟା। ଆଉ ଚତୁର୍ଦ୍ଦଶୀରେ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଅମାବାସ୍ୟାକୁ କୁହାଯାଏ ମହାକାଳରାତ୍ରି। ଶିବ ଚତୁର୍ଦ୍ଦଶୀ, ଏଇ ଚତୁର୍ଦ୍ଦଶୀରେ ମହାଦେବଙ୍କ ବେଢ଼ା ପରିକ୍ରମା କରିପାରିବେ ଚତୁର୍ଦ୍ଦଶୀ ଦିନ ଆଉ ଅମାବାସ୍ୟା ଦିନ। ଶିବରାତ୍ର ଜାଗର ଏଇ ଯେଉଁ ଉତ୍ସବ ମହାଦେବଙ୍କର ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା 3 ଦିନ ପାଳନ କରାଯାଇଥାଏ। ଆମେ ଗୋଟିଏ ରାତ୍ରି ପାଳନ କରୁ ମହା ଶିବରାତ୍ରଙ୍କ ତ୍ରୟୋଦଶୀରେ, କିନ୍ତୁ ଚତୁର୍ଦ୍ଦଶୀ ହେଉଛି ତିଥିର ଅଧିପତି ମହାଦେବ। ତେଣୁ ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା କରିବା ଉଚିତ କରିବେ, ମହାଦେବଙ୍କ ମନ୍ତ୍ର ସବୁ ପାଠ କରିବେ। ଅମାବାସ୍ୟା ଦିନ ରାତ୍ରରେ ମଧ୍ୟ ଆପଣ ମହାଦେବଙ୍କର ଏ ଅମାବାସ୍ୟା ରାତ୍ରରେ ଚତୁର୍ଦ୍ଦଶୀ, ଏଇ ଚତୁର୍ଦ୍ଦଶୀ ଆଉ ଅମାବାସ୍ୟା ଏଇ ରାତ୍ରରେ ମହାଦେବ ଶିବ ତାଣ୍ଡବ କରନ୍ତି, କାଳ କିଛି ପରିବର୍ତ୍ତନ ହୁଏ। ଶିବପୁରାଣରେ ଉଲ୍ଲେଖ ଅଛି, ଯେଉଁମାନେ ଏଇ ଚତୁର୍ଦ୍ଦଶୀ, ଫାଲ୍ଗୁନ ଚତୁର୍ଦ୍ଦଶୀ ଆଉ ଅମାବାସ୍ୟାରେ ମହାଦେବଙ୍କର ଶରଣାପନ୍ନ ହୁଅନ୍ତି, ମହାଦେବଙ୍କୁ ଭକ୍ତି ନିଷ୍ଠାର ସହିତ ପୂଜା କରନ୍ତି, ସେମାନଙ୍କର କାଳ ପରିବର୍ତ୍ତନ ହୁଏ। ଆପଣ ମହାଦେବଙ୍କୁ ରୁଦ୍ରାକ୍ଷ ଅର୍ପଣ କରିପାରିବେ, ଡମରୁ ଅର୍ପଣ କରିପାରିବେ, ତ୍ରିଶୂଳ ଅର୍ପଣ କରିପାରିବେ, ବୃଷଭ ଅର୍ପଣ କରିପାରିବେ, ପଞ୍ଚଶସ୍ୟ ପଞ୍ଚାମୃତ ଭସ୍ମର ଅଭିଷେକ କରିବେ। ରୁଦ୍ରାଭିଷେକ କରିବା ଅତ୍ୟନ୍ତ ଶ୍ରେଷ୍ଠ ଫଳ ଦେଇଥାଏ। ମହାଦେବଙ୍କୁ ଅରଖ ଫୁଲ 108 ଅର୍ପଣ କରିପାରିବେ, ଚମ୍ପା ଫୁଲ 108 ଅର୍ପଣ କରିପାରିବେ, ବେଲପତ୍ର 108 ମଧ୍ୟ ମହାଦେବଙ୍କୁ ବି ଅର୍ପଣ କରନ୍ତୁ। ଓଁ ନମ ଶିବାୟ ଜପ କରନ୍ତୁ, ରୁଦ୍ରାଷ୍ଟକ ମଧ୍ୟ ପାଠ କରନ୍ତୁ। 108 ଥର ରୁଦ୍ରାଷ୍ଟକ ଆପଣ ଏଇ ଚତୁର୍ଦ୍ଦଶୀର ଆଉ ଅମାବାସ୍ୟାରେ ଲଗାତାର ରୁଦ୍ରାଷ୍ଟକ ଯଦି ପାଠ କରିବେ 108, ଏବେଠାରୁ ଏଇ ଦିନଠାରୁ ଆପଣ ନେକ୍ସଟ ଚତୁର୍ଦ୍ଦଶୀ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଡେଜ୍ ମନସ୍କାମନା ପୂର୍ଣ୍ଣ ହେବ। ମହାଦେବଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଏଇ ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ସାତ୍ୱିକ ଖାଦ୍ୟ ଖାଇବେ ଆଉ ମହାଦେବଙ୍କର ମନ୍ତ୍ର ଓଁ ନମ ଶିବାୟ ଜପ କରିବେ, ନହେଲେ ରୁଦ୍ରାଷ୍ଟକ ମନ୍ତ୍ର ପାଠ କରିବେ। ଯେଉଁମାନଙ୍କର ଆଦ୍ରା ନକ୍ଷତ୍ରରେ ବହୁତ ପ୍ଲାନେଟ୍ ଅଛନ୍ତି, ସବୁ କ୍ୟାରିୟର କିଛି ବି ଭଲ ହେଉନି କିମ୍ବା ଲାଇଫରେ କିଛି ଭଲ ହେଉନି, ଆପଣ ଏଇ କାର୍ଯ୍ୟ କରି କରିକି ଚାଲନ୍ତୁ, ଅନେକ କୃପା ପ୍ରାପ୍ତି ହେବ। ମହାଦେବଙ୍କୁ ପୂଜା କଲେ ଶନି, ରାହୁ, କେତୁଙ୍କର କୃପା ମିଳିଥାଏ ଆଉ ଏମାନଙ୍କର ବହୁତ ବଢ଼ିଆ ରିମେଡ଼ି ମଧ୍ୟ ମିଳିଥାଏ। ମହାଦେବ ହେଉଛନ୍ତି ଲାଇଫରେ ଯେତେ ମହାଦେବ ସବୁବେଳେ କ'ଣ କରନ୍ତି? ମହାଦେବ ସବୁବେଳେ ବସିଥାନ୍ତି, ସମାଧି ଅବସ୍ଥାରେ ଥାଆନ୍ତି, ମୁଦ୍ରାରେ, ମହାମୁଦ୍ରାରେ ଥାଆନ୍ତି। ମହାଦେବ ସବୁବେଳେ ସାଧନା କରନ୍ତି। ତେଣୁ ସେ ଚାହାନ୍ତିନି ଯେ ମୋତେ ସବୁ ଡିଷ୍ଟର୍ବ କରନ୍ତୁ। ସବୁ ମୋହ ଲୋଭ ଶୂନ୍ୟ ସେ ହେଉଛନ୍ତି ମହାଦେବ। ସେଥିପାଇଁ କି ଯେଉଁ ଭକ୍ତ ଯେତେବେଳେ ଡାକେ ବିକଳ ହେଇକି, ସେ ଏତେ ଡିଷ୍ଟର୍ବ ନ ହେବା ପାଇଁକି ତୁରନ୍ତ କିଛି ଆଶୀର୍ବାଦ ଦେଇଦିଅନ୍ତି ଆଉ ଭାବନ୍ତି, ଛାଡ଼ି ଦିଅନ୍ତି ଯେ ସେ ଯଦି ଡିଜର୍ଭ ଯଦି ସମ୍ଭାଳି ପାରିଲା ରଖିବ, ନହେଲେ ତା ପାଖରୁ ଚାଲିଯିବ। ଏଣୁ ଚିନ୍ତା ନ କରିକି ଦେଇଦିଅନ୍ତି। ସେଇ ଯୋଗୁଁ କୁହନ୍ତି ମହାଦେବ ତପେ ବର ନହେଲେ କୋପେ ବର। ବହୁତ ଜଲ୍ଦି ଜଲ୍ଦି ସେ ଦେଇଦିଅନ୍ତି ଆଶୀର୍ବାଦ। କିନ୍ତୁ ମହାଦେବଙ୍କ ଆଶୀର୍ବାଦ ଯେତେ ଯିଏ ପାଇଛନ୍ତି ତାକୁ ସମ୍ଭାଳିକି ରଖିପାରିନାହାନ୍ତି। ସେଥିପାଇଁ କି ଯାହା ବି ମାଗୁଛ ମହାଦେବଙ୍କୁ ମିଳି ତ ଯିବ, ତାକୁ ସମ୍ଭାଳିବାର ଶକ୍ତି ବି ଆବଶ୍ୟକ ହେଇଥାଏ। ତେଣୁ ମହାଦେବଙ୍କର ପୂଜା କରିବାର, ତାଙ୍କଠାରୁ ଆଶୀର୍ବାଦ ପାଇବାର ଏଇଟା ଗୋଟେ ହେଉଛି ବହୁତ ଶ୍ରେଷ୍ଠ ସମୟ, ବହୁତ ଗୋଟେ ବହୁତ ଶୁଭ ସମୟ। ଆପଣ ଏଇ ଦିନ 2 ଦିନ ଚତୁର୍ଦ୍ଦଶୀ ଅମାବାସ୍ୟାରେ ମହାଦେବଙ୍କର ଯେତେ ପ୍ରକାର ମନ୍ତ୍ର ପଢ଼ନ୍ତୁ, ଏକାଦଶ ରୁଦ୍ର 108 ଥର ଓଁ ନମ ଶିବାୟ, ଶିବତାଣ୍ଡବ, ଏସବୁ ମନ୍ତ୍ର ମହାଦେବଙ୍କର ଓଁ ନମ ଶିବାୟ ଏଇ ମନ୍ତ୍ର ଜପ କରନ୍ତୁ। ନହେଲେ ସରଳ ଭାବରେ କେବଳ ଓଁ ନମ ଶିବାୟ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ କିମ୍ବା ଲକ୍ଷେ ଜପ କରିଦିଅନ୍ତୁ। ଆପଣଙ୍କ ଲାଇଫର କିଛି ନା କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ, କିଛି ନା କିଛି ଦୁଃଖ ଗୋଟେ ବଡ଼ ଦୂର ହେବ। ମହାଦେବଙ୍କୁ ସବୁ ବିଭିନ୍ନ ତାଙ୍କର ପ୍ରିୟ ଜିନିଷ ଅର୍ପଣ କରିବେ। ସବୁଠୁ ହେଉଛି ଶ୍ରେଷ୍ଠ ହେଉଛି ଜଳଧାରା।
ଜଳରେ, ଗଙ୍ଗା ଜଳରେ ଟିକେ କୁଶ ପକାଇଦେବେ, ଚନ୍ଦନ ପକାଇଦେବେ, ଯାହା ଫୁଲ ମିଳିଲା ପକେଇକି ଆପଣ 108 ଥର ବେଲପତ୍ରରେ ବୁଡ଼େଇକି ଗୋଟେ ଗୋଟେ 108 ଅର୍ପଣ କରିପାରିବେ। ଏଇ କାର୍ଯ୍ୟ କରନ୍ତୁ, ଅଲୌକିକ ଭାବରେ ନିଶ୍ଚୟ କିଛି ନା କିଛି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଏ ହେଉଛି କୁହାଯାଏ ମହାକାଳ ରାତ୍ରି। ଏଇ ଚତୁର୍ଦ୍ଦଶୀ ରାତ୍ରକୁ, ଯେଉଁଟାକି ଆଜି ଦିନ ଭରି ଚତୁର୍ଦ୍ଦଶୀ ଅଛି, ସନ୍ଧ୍ୟା 6ଟା ପରେ ଅମାବାସ୍ୟା ଆସିଯାଉଛି। ଆଜିର ଯେଉଁ ରାତ୍ରି ଅଛି, ଏ ହେଉଛି ମହାକାଳ ରାତ୍ରି। ଗୋଟେ କାଳ ପରିବର୍ତ୍ତନ ହେବ। ଆଉ ଆପଣ ଉଜାଗର ରହିକି ମହାଦେବଙ୍କର ମନ୍ତ୍ର ଯଦି ଜପ କରିବେ, ଆପଣଙ୍କ ପାଇଁକି ଆଶୀର୍ବାଦ ପୂର୍ଣ୍ଣ ହେବ। ତେଣୁ ଆପଣ ଏଇ କାର୍ଯ୍ୟ ଆଜି କରିପାରିବେ। ଭାଗ୍ୟକୁ ଯିଏ, କାଳକୁ ଯିଏ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏ କାମ କରିପାରିବେ। ତା ସହିତ ଆଜି ଶତଭିଷା ନକ୍ଷତ୍ର ବି ଆସିଯାଉଛି, ରାହୁଙ୍କ ନକ୍ଷତ୍ର। ଯେଉଁମାନଙ୍କର ରାହୁ ମହାଦଶା, ରାହୁ ନୀଚରେ ଅଛନ୍ତି, ଯେଉଁମାନେ ମାୟାରେ ପଡ଼ିଯାଉଛନ୍ତି, ମିଷ୍ଟେକ୍ କରୁଛନ୍ତି, ଆପଣ ଆମ ମହାଦେବଙ୍କୁ ପୂଜା କରନ୍ତୁ। ରାହୁଦେବ କେବଳ ମହାଦେବଙ୍କୁ ହିଁ ମାନନ୍ତି। ଏଠୁ ଶତଭିଷା ନକ୍ଷତ୍ରରେ ସବୁବେଳେ ଆସେ ଅମାବାସ୍ୟା, ଯେତେବେଳେ ରାହୁଙ୍କ ନକ୍ଷତ୍ରରେ ଗୋଟେ ଆସେ, ଯେମିତିକି ଦୀପାବଳି ଅମାବାସ୍ୟାକୁ କୁହନ୍ତି ବି ମହାକାଳ ରାତ୍ରି, ସେଥିରେ ସ୍ୱାତି ନକ୍ଷତ୍ରରେ ହୁଏ। ଆଉ ସେ ଅମାବାସ୍ୟା ହେଉଛି ଅତ୍ୟନ୍ତ ଶୁଭ ଅମାବାସ୍ୟା। ଏଇ ଅମାବାସ୍ୟା ବି ବହୁତ ଶୁଭ। ତେଣୁ ଏଇ ଅମାବାସ୍ୟାରେ ଆପଣ ଯଦି ଲାଇଫକୁ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ। ଧ୍ୟାନରେ କିଛି ସମୟ ମହାଦେବଙ୍କୁ ପୂଜା କରନ୍ତୁ, ମନ୍ତ୍ର ଜପ କରନ୍ତୁ। ମନ୍ଦିରକୁ ଯାଇପାରିବେ, ନହେଲେ ଧ୍ୟାନରେ ପୂଜା ବି କରନ୍ତୁ। ଉଭୟ ସବୁ ପ୍ରକାର ପୂଜା କରନ୍ତୁ, ହୋମ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। 9 ମାର୍ଚ୍ଚ ସାଟରଡେ। ଚନ୍ଦ୍ରମା ଆଜି କୁମ୍ଭ ରାଶିରେ ଅଛନ୍ତି। ଆଜି ଧନିଷ୍ଠା କୁମ୍ଭରେ ଅଛନ୍ତି। 7ଟା 54 ପରେ ଆସିଯିବେ ଶତଭିଷା ନକ୍ଷତ୍ରକୁ। ସିଦ୍ଧି ଯୋଗ ଅଛି, ଯାହା କରିବ ସିଦ୍ଧି ପ୍ରାପ୍ତି ହେବ। 8ଟା 32 ପରେ ସାଧ୍ୟ ଯୋଗ, ସବୁ ଶୁଭ ବି ହେବ, ସିଦ୍ଧି ହେବ। ଆଜିର ସୂର୍ଯ୍ୟୋଦୟ ସମୟ 6ଟା, ସୂର୍ଯ୍ୟାସ୍ତ 5ଟା 54। ଆଜିର ଶୁଭ ସମୟ 10ଟା 28ରୁ 1:07, ରାତ୍ର 8ଟା 17ରୁ 10ଟା 43, ରାତ୍ର 12ଟା 21ରୁ 1:58। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 9ଟାରୁ 10ଟା 28, କାଳବେଳା 6ଟା 3ରୁ 7ଟା 31 ସକାଳ, ଦିନ 4ଟା 22ରୁ 5ଟା 50। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ବାରବେଳା 1:25ରୁ 1:54। ଏହି ସମୟରେ ମଧ୍ୟ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଗଣେଶ ଭଗବାନଙ୍କୁ, କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି କଥା ଆଜି ଆପଣ ଆଗକୁ ବଢ଼ିବ। କିଛି ଡିଫିକଲ୍ଟ ସିଚୁଏସନକୁ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କର ଆଜି କିଛି ପ୍ରଫିଟ୍ ମିଳିବ। କୌଣସି ଅଡ଼ୁଆ କାମକୁ ଆଜି ନିଶ୍ଚୟ ଷ୍ଟେପ୍ ନିଅନ୍ତୁ, କିଛି କାମ ବଦଳିଯିବ, ସିଚୁଏସନ୍ ଆଜି ଚେଞ୍ଜ ହେବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ରାଶି, କ୍ୟାରିୟରର ଗ୍ରୋଥ୍ ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। କ୍ୟାରିୟର ଭଲ ରହିବ, ବହୁତ ପରିଶ୍ରମ କରିବେ। ଆଜି କୌଣସି ଦିଗରୁ କିଛି ଲାଭ ବି ମିଳିବ। ଏଇ ସମୟରେ ଆପଣଙ୍କର ରାଶିର ଅଧିପତି କୁମ୍ଭରେ ଅଛନ୍ତି। ଏବେ ଯଦି ଚାହୁଁଛନ୍ତି କିଛି ନୂଆ କିଛି MNC change କରିବା ପାଇଁ କିଛି କରିପାରିବେ। ନୂଆ କ୍ୟାରିୟର, ନୂଆ ଜାଗା, ନୂଆ ବି କିଛି ଚାହୁଁଛନ୍ତି, ଏ ଦିଗ ଆପଣଙ୍କୁ ଭଲ ହେବ। କିନ୍ତୁ ଆପଣଙ୍କ ଆଗକୁ କିଛି ବାହାରକୁ ଯିବାର ସୁଯୋଗ ମିଳୁଛି, କିଛି ବହୁତ ଭଲ ହେବ ଆପଣଙ୍କ ସହିତ। ଆପଣ ଶୁକ୍ରଙ୍କର ପ୍ରତିକାର ଏବେ ସବୁବେଳେ କରନ୍ତୁ ଟିକେ। ଆଜି ମହାଦେବଙ୍କୁ ସୁଗନ୍ଧ ଜଳରେ, ମହାଦେବଙ୍କୁ ସୁଗନ୍ଧ ଫୁଲରେ ଅଭିଷେକ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। ଉଚ୍ଚ ଚିନ୍ତାଧାରା କରିବେ, ଭାଗ୍ୟର ଗୋଟେ କିଛି ବଡ଼ ପରିବର୍ତ୍ତନ ହେବ। ଆପଣ ଆଜି ପବିତ୍ର ଜାଗାକୁ ଯିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ମଥାରେ ଆଜି ଚନ୍ଦନ ଲଗାନ୍ତୁ, ମହାଦେବଙ୍କୁ ଚନ୍ଦନ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କର ତ ଆଜି କିଛି ପରିବର୍ତ୍ତନ ହେବ, ମାଇଣ୍ଡ ସେଟ୍ ଚେଞ୍ଜ ହେବ, କିଛି କଥା ଜାଣିପାରିବେ। ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ହୁଅନ୍ତୁ। କିଛି ଡ୍ୟାମେଜ୍ ହେଇପାରେ, କୌଣସି ଜିନିଷ ନଷ୍ଟ ହେଇପାରେ। ଆପଣ ଆଜି କିଛି କଥା ଜାଣି ବି ପାରିବେ। ଆଜି କିଛି ରିସର୍ଚ୍ଚ କରିବେ କୌଣସି ବିଶେଷ କାମକୁ ନେଇକି। କିଛି ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନର ଭାଙ୍ଗି ଯିବାର ସମ୍ଭାବନା ଅଛି, ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନଙ୍କୁ, ଭଗବାନଙ୍କୁ ପୂଜା କରନ୍ତୁ। ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ସିଂହ ରାଶି, ଆଜି ବହୁତ ପ୍ରକାର ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ, କିଛି ବିଭିନ୍ନ କାମ ବି ହେଇଯିବ। ବିଜନେସମ୍ୟାନ୍, ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଏବେ ବିଜନେସ୍ ଦିଗରେ ଅଧିକ ଏକ୍ସପାଣ୍ଡ କରିବାକୁ ଚାହିଁବେ, ୟାର ସୁଯୋଗ ବି ଆପଣଙ୍କୁ ମିଳିଯିବ। ଆପଣ ଆଜି ରିଲେସନ୍ ଆଗକୁ ବଢ଼ିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣ ଆଜି ଛୋଟ ଛୋଟ କାର୍ଯ୍ୟରେ ଉଲଝି ରହିବେ। ଆନିମାଲଙ୍କ ସହିତ ଯଦି କନେକ୍ଟ ଅଛନ୍ତି, ଆଜି ସେମାନଙ୍କୁ ନେଇକି ଟିକେ ପରିଶାନ ହେଇପାରନ୍ତି। କୌଣସି ନିଜ ଲୋକ, ରିଲେଟିଭର ଲୋକଙ୍କୁ ସହିତ ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ଷ୍ଟିଲ୍ ଆପଣ ଆଜି କାହାକୁ କେମିତି ହ୍ୟାଣ୍ଡେଲ୍ କରାଯାଏ, ଏହା ମଧ୍ୟ କରିନେବେ। ହେଲ୍ଥ ଇସ୍ୟୁ ଆସିପାରେ। କିଛି ଖାଦ୍ୟ ଡାଇଜେସନରେ ଖାଇବା ଠିକ୍ ସମୟରେ ଖାଆନ୍ତୁ, ଠିକ୍ ଖାଦ୍ୟ ଖାଆନ୍ତୁ। ଆପଣଙ୍କର ଆଜି ମଶାଙ୍କ ଭୟ କିମ୍ବା ମାଛି ପୋକଙ୍କ ଭୟ ଆଜି ଆସିବ। ଆପଣ ଆଜି ଗଣେଶ ଭଗବାନଙ୍କର ମନ୍ତ୍ର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ନହେଲେ ଓଁ ଗଂ ଗଣପତୟେ ନମ ଜପ କରନ୍ତୁ। ତୁଳା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପିଲାଙ୍କ ସହିତ ଖୁସିରେ ରହିବେ। ଆପଣଙ୍କର କିଛି କାମ ବି ହେଇଯିବ ଭଲରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ, କ୍ରିଏଟିଭ୍ ୱାର୍କ କରିବେ, ଖୁସି ରହିବେ। ଓಂ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ପର୍ସନାଲ କାମରେ ଆପଣ ବ୍ୟସ୍ତ ରହିବେ। କିଛି ଆଜି ଫଟୋ ଉଠେଇ ପାରନ୍ତି କିମ୍ବା କିଛି ପୋଷ୍ଟ କରିବେ କିମ୍ବା ଖାଇବା ପିଇବାରେ ଗୁରୁତ୍ୱ ଦେବେ। ନିଜ ଖାଇବା ଆଜି ବଢ଼ିଆ ଭାବରେ ବନେଇବେ। ପର୍ସନାଲ କାମକୁ ଗ୍ରୋଥ ପାଇଁକି କିଛି ପ୍ଲାନିଂ କରିବେ। ଆପଣ ଆଜି କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ ଅଛି। କିଛି ପୋଷ୍ଟ କରିପାରନ୍ତି। ଅନଲାଇନରେ ଅଧିକ ସମୟ ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ। ଫାଇନାନ୍ସ ଦିଗ ଭଲ ରହିବ। ଆଜି ବହୁତ କାହାକୁ କହିକି କ'ଣ ଶୁଣେଇଦେବେ, କହିବେ, ଆଜି ଶୁଣିବେ, ଶୁଣାଇବେ ମଧ୍ୟ। ଆପଣଙ୍କର କଲିଗ କିମ୍ବା ଆପଣଙ୍କର କୌଣସି ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଓମ୍ ନମ ଶିବାୟ ଜପ କରନ୍ତୁ। ମକର ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବହୁତ ଅଛି। ଆପଣ ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବା ପାଇଁକି ଚାହୁଁଛନ୍ତି, ଚାହିଁବେ। ଖାଇବା ପିଇବାକୁ ନେଇକି ଆଜି ଆପଣ କିଛି ଚେଞ୍ଜ କରିଦେବେ। ଆପଣଙ୍କର ଫ୍ୟାମିଲିରେ ହଉ କିମ୍ବା ଫାଇନାନ୍ସରେ ହଉ, ଆଜି କିଛି ଚେଞ୍ଜ ହେବ। ଆପଣଙ୍କର ଆଜି ଗୋଟେ କଡ଼ା କଥା କହିବେ କାହାକୁ, ନିଜ ଲୋକକୁ, ଯାହାଦ୍ୱାରା କି ରିଲେସନ୍ କିଛି ବିଗିଡ଼ିଯିବ। ହନୁମାନ ଚାଳିଶା ନହେଲେ ଆପଣ ଓಂ ହଂ ହନୁମନ୍ତେ ନମ ଏଇ ମନ୍ତ୍ରକୁ ଆଜି ବହୁତ ଜପ କରନ୍ତୁ, ଆପଣଙ୍କର ଏକ ଅସୁବିଧା ଦୂର ହେଇଯିବ। କୁମ୍ଭ ରାଶି, ଆପଣଙ୍କ ଘରେ ଚତୁର୍ଗ୍ରହ ଯୋଗ, ଚାରି ଦିଗରେ ଆପଣଙ୍କର ହାତ ରହିବ। ଦୁଇଟା ହାତ ଅଛି କିନ୍ତୁ ଚାରି ଦିଗକୁ ଚାଲିଗଲା ଭଳି ଲାଗିବ। ଚାରି ପ୍ରକାର କାମ କରିବେ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ବିଭିନ୍ନ ଦିଗରୁ ଲାଭ ମିଳିବ। ପ୍ୟାରେଣ୍ଟସ୍ଙ୍କ ସହିତ, ନିଜ ଲୋକଙ୍କ ସହିତ, ପସନ୍ଦର ଲୋକଙ୍କ ସହିତ ଆପଣ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଦିନ ଅଛି। ଆଜି ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ ଜପ କରନ୍ତୁ। ମୀନ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ଆପଣ ନିଦ ପ୍ରୋବ୍ଲେମ୍ ହେଇପାରେ, ବେଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ, ସୁଜ୍କୁ ନେଇକି ପରିଶାନ ବି ହେବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଧା ଧପଡ଼ରେ ଆଜି ଟାଇମ୍ ଯିବ। ଆଜି କିଛି ଲସ୍ ହେଇପାରେ। ଏକୁଟିଆ ଅନୁଭବ କରିବେ। ଯାତ୍ରା ମଧ୍ୟ କରିବେ। ପର୍ସ ଆପଣଙ୍କର ଚୋରି ହେଇପାରେ, କେୟାରଫୁଲ୍ ରହିବେ। ଆପଣ ଆଜି ଓಂ ରାଙ୍ଗ ରାହୁବେ ନାମ ଜପ କରିବେ। କିଛି ଫଳରସ ମହାଦେବଙ୍କୁ ଅର୍ପଣ କରିପାରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଫଳରସ କିଛି ଆପଣ ଧରିବେ, ତା ଦେହରେ ବେଲପତ୍ର ପକାଇବେ, କଳା ରାଶି ପକାଇବେ, ଦୀପଟିଏ ଜାଳି ଦେଇକି ଫଳ ରସରେ ଧରିକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ଯଦି ଫଳରସ ନହେଲା, ପଇଡ଼ ଜଳ ଧରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ 108। ଏଇ ଜଳକୁ ନେଇକି ଆଗ ଟିକେ ହୋଲ୍ କରିଦେବେ। ହୋଲ୍ କରିକି ମହାମୃତ୍ୟୁଞ୍ଜୟ ଜଳଟା ଖୋଲା ରହିଲା, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ ଟିକେ ସାଉଣ୍ଡ କରି। ଏ ପଇଡ଼ ଜଳକୁ ନେଇକି ମହାଦେବଙ୍କୁ ଅର୍ପଣ କରିଦେବେ।
ଆଉ ଅଧେ ପିଇଦେବେ। ବହୁତ ସୁନ୍ଦର ଆପଣଙ୍କୁ ଗୋଟେ ରିମେଡ଼ି ମିଳିବ, ଏନର୍ଜେଟିକ୍ ଫିଲ୍ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।